ମନରେଗା ପ୍ରକଳ୍ପ ନିର୍ମାଣରେ 100 ଦିନ କାମ ଯୋଗାଇବାକୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଶ୍ରମିକ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିମା ଦାସ ଓ ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ବଉଳାଗାଁ, ଦିବ୍ୟସିଂହପୁର, ନିମପଲ୍ଲୀ, ଭାଗୀରଥିପୁର, ରୁକୁଣୀଗାଁ ଓ ନନ୍ଦପଣ୍ଡା ପଲ୍ଲୀର ଶତାଧିକ ଜବକାର୍ଡଧାରୀ ଶ୍ରମିକ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ମନରେଗା ଯୋଜନାରେ ନିର୍ମାଣ ପ୍ରକଳ୍ପଗୁଡ଼ିକରେ ବହୁ ବାଧା ସୃଷ୍ଟି ହେଉଥିବା ନେଇ ଭାରପ୍ରାପ୍ତ ବିଡ଼ିଓ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାର ଗରିବ, ଖଟିଖିଆ ଓ ପ୍ରବାସୀ ଓଡ଼ିଆଙ୍କୁ ମନରେଗା ଯୋଜନାରେ 100 ଦିନ ନିଶ୍ଚିନ୍ତ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଏହି ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବଉଳଗାଁ ପଞ୍ଚାୟତରେ ଚାଲିଥିବା ମନରେଗା ଯୋଜନାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ କିଛି ଅସାଧୁ ରାଜନୈତିକ ଅସଫଳ ବ୍ୟକ୍ତିମାନେ ମନ୍ଦ ଉଦ୍ଦେଶ୍ୟ ରଖି ବାରମ୍ବାର ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି। ଗତ କିଛିଦିନ ତଳେ ପଞ୍ଚାୟତର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକୁ ଜିଲ୍ଲା ପରିଷଦର ଏକ ଟିମ୍ ସମୀକ୍ଷା କରି କାମ ଠିକ୍ ଥିବା କହି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜଣେ ବ୍ୟକ୍ତି ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ ନିମନ୍ତେ ଧମକ ଚମକ ଦେଇ କାମ ବନ୍ଦ କରୁଛନ୍ତି ବୋଲି ଅଭିଯୋଗ ହୋଇଛି, ଯାହାଫଳରେ କି ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏହା ସହ ପ୍ରବାସୀ ଶ୍ରମିକ, ଗାଁର ଗରିବ ଶ୍ରେଣୀର ପରିବାର ମନରେଗା କାମ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ସରକାରଙ୍କ ଦ୍ୱାରା ପ୍ରଣୀତ ମନରେଗା ଯୋଜନା ଅସଫଳ ହେଉଛି। ଏଣୁ ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ ଗୁଡ଼ିକୁ ତଦନ୍ତ କରି ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ମୁଁ ଦୀନବନ୍ଧୁ ଦାସ, ବଉଳଗାଁ ଗ୍ରାମ ପଞ୍ଚାୟତ। ଆଉ ଆମ ବଉଳଗାଁ ଜିପିରେ NRGS ବହୁତ ଭଲ ଭାବେ ଚାଲିଛି, ଯେଉଁଟାକି ପ୍ରାୟ 8ରୁ 9 10 ଖଣ୍ଡ କାମ ଚାଲିଛି। ସେଥିରେ ଆମର ଯେଉଁ ଦିନ ମଜୁରୀ ଲୋକମାନେ ଅଛନ୍ତି, ସେମାନେ କାମକୁ ଯାଇ ରୋଜଗାର କରି ଚଳୁଛନ୍ତି। NRGSରେ କାମ ହେଲା, ଲୋକମାନେ କେମିତି ଦିନ ମଜୁରୀ କରି ଚଳିବେ, ସେଇଟା ସରକାରଙ୍କର ଉଦ୍ଦେଶ୍ୟ। କିନ୍ତୁ ଏଥିରେ କୁପ୍ରବାହର ବା ପରାଜିତ କିଛି ବ୍ୟକ୍ତି, ସୁରେନ୍ଦର ସେଠୀ ଏକ୍ସ ସରପଞ୍ଚ ଏବଂ ଶର୍ତ ପାଢ଼ୀ ଏବଂ ବଉଳ ଗାଁର ପ୍ରଦୀପ ସେଠୀ ଏବଂ ଶ୍ୟାମଳେନ୍ଦୁ ବେହେରା, ଏ ଗଭର୍ଣ୍ଣମେଣ୍ଟ ଯେଉଁ NRGSରେ ସ୍କିମ୍ରେ ବାଧା ସୃଷ୍ଟି କରୁଛନ୍ତି। ସେମାନେ ଏ ସ୍କିମ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ତାହା କରିବାକୁ ଦେବୁନୁ। ଆଜି ଆମେ ବିଡ଼ିଓ ସାର୍ଙ୍କୁ ଆଜି ଦାବିପତ୍ର ଦେଲୁ। ତା ସଙ୍ଗେ ସଙ୍ଗେ ଆମର ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କୁ ମଧ୍ୟ ସେ ଦାବିପତ୍ର ଦେଲୁ ଏବଂ ଆମର ଛତ୍ରପୁର I ସାର୍ଙ୍କୁ ମଧ୍ୟ ସେ ଦାବିପତ୍ର ଦେଲୁ। ଆମେ ଏଥି ଉପରେ ଯଦି କିଛି ସରକାର କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ଆମେ ଆମର ବଉଳଗାଁ ଜିପିର ସମସ୍ତ ଭାଇମାନେ ଏକତ୍ରିତ କରି ରାଜରାସ୍ତାକୁ ଓହ୍ଲାଇବୁ।
ରାମଚନ୍ଦ୍ର ପରିଡ଼ା, ସମିତି ସଭ୍ୟ, ବଉଳଗାଁ ଗ୍ରାମ ପଞ୍ଚାୟତ। ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେବାର କାରଣ ହେଲା, ଆମ ପଞ୍ଚାୟତରେ କିଛି ରାଜନୈତିକ ବିଫଳ ପାଇଥିବା ଲୋକ, ଫଳ ପ୍ରକୃତିର ଲୋକ, ସେମାନେ ବାରମ୍ବାର କମ୍ପ୍ଲେନ୍ ଦେଉଛନ୍ତି। ସେ ଆମର NRGS କାମ ଉପରେ କମ୍ପ୍ଲେନ୍ ଦେଇଥାଉଛନ୍ତି। ସେ କାମ ଚାଷୀ ମୂଲିଆଙ୍କ କାମ, ସେମାନେ NRGS ମାଧ୍ୟମରେ ଲେବର କାମ କରିକି ସେମାନେ ମୂଲ ପାଇବେ। ସେ କାମ ବିରୁଦ୍ଧରେ ତାଙ୍କେ କମ୍ପ୍ଲେନ୍ ଦେବା ଯୋଗୁଁ ଆମର ଯେଉଁ ପଞ୍ଚାୟତରେ ଯେକୌଣସି ଅଫିସର ଅଛନ୍ତି ବ୍ଲକର, ସମସ୍ତେ ଟିକେ ମାଇଣ୍ଡ ଡିପ୍ରେସ୍ କରୁଛନ୍ତି। ସେଥିପାଇଁ ଆମର କାମରେ ବାଧା ସୃଷ୍ଟି ହେଉଛି। ଆମେ କହୁଛୁ, ଆମେ ସ୍ୱାଗତ କରୁଛୁ, ଯେକୌଣସି କାମରେ ତାଙ୍କେ କମ୍ପ୍ଲେନ୍ ଦେଉଛନ୍ତି, ତାହା ତଦନ୍ତ ହେଉ, ଆମେ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ତଦନ୍ତ କରନ୍ତୁ, ତଦନ୍ତ କରି ପୁଣି କାମ ଆରମ୍ଭ ହେବ ବୋଲି ଆମର।
କୋଉ କୋଉ ଲୋକ ନାଁରେ ଅଭିଯୋଗ ଆଣିଛନ୍ତି ଆପଣ?
ଲୋକ ମୁଖ୍ୟ ହେଉଛନ୍ତି, ସେ ହେଉଛନ୍ତି ଶରତ କୁମାର ପାଢ଼ୀ। ସେ ହିଁ ଏ ସବୁ ଜିନିଷ ସବୁଥିରେ, ତାଙ୍କୁ ସାରା ବ୍ଲକ ଜାଣିଥିବ ସେ କେଉଁ ଟାଇପ୍ର ଲୋକ।
ଇନ୍ଦିରାବାସରୁ ପଇସା ଖାଉଥିଲେ।
ସେ ଟାଇପ୍ର ଲୋକ, ତାକୁ ସମସ୍ତେ ଜାଣିଛନ୍ତି। ସେ ଟାଇପ୍, ସେ ହିଁ ଅଧିକ ଏସବୁ କାମ କରନ୍ତି। ତା ସହିତ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀ, ସେ ବହୁତ କେଳେଙ୍କାରୀରେ ଅଛନ୍ତି, କିନ୍ତୁ ଆମର କାମରେ ସେ ବାଧା ସୃଷ୍ଟି କରୁଛନ୍ତି।
ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।